ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 2 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତୀର୍ଥଯାତ୍ରା ପାଇଁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ 1 ତାରିଖ ଠାରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.gov.inରେ ଆବେଦନ କରିପାରିବେ। ଏହାଛଡ଼ା ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣଙ୍କୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇ ପାରିବେ। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଓଡ଼ିଶାବାସୀ ହୋଇଥିବେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ନଅଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର 9ରୁ 2 ଦିନିଆ ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ, ଦେଶ ବିଦେଶରୁ ଯୋଗ ଦେବେ 300 ପ୍ରତିନିଧି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଏକ 2 ଦିନିଆ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 9 ଓ 10 ତାରିଖରେ ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଗତ ବର୍ଷଠାରୁ ନଭେମ୍ବର 10 ତାରିଖରୁ ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଉଅଛି। ମାଣ୍ଡିଆ ପ୍ରୋତ୍ସାହିତ କରିବା ଏବଂ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ରାଉଣ୍ଡ ଟେବୁଲ ସହ ବାହାର ରାଜ୍ୟର ଲୋକ ମଧ୍ୟ ଏହାକୁ ଦେଖିବାକୁ ଆସିବେ। ସମ୍ମିଳନୀକୁ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହ ଦେଶ ଓ ବିଦେଶରୁ ପ୍ରାୟ 300 ପ୍ରତିନିଧି ଆସିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି ନୂଆବର୍ଷ। ଭାରତରେ ବଢ଼ିବ ସବୁଠାରୁ ଅଧିକ ଦରମା। ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତରେ କର୍ମଚାରୀଙ୍କର ଦରମାରେ ତୀବ୍ର ବୃଦ୍ଧି ଘଟିବ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରରେ ନୂଆ ବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ। ପରବର୍ତ୍ତୀ ଖବର, ଆଗାମୀ ବର୍ଷରୁ ଆଉ ରାସ୍ତାରେ ଦେଖିବାକୁ ମିଳିବନି ଗାଈ, ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜାନୁଆରୀ 2024ରୁ ଆଉ ଆପଣମାନେ ରାସ୍ତାରେ ଗାଈ ଦେଖିବାକୁ ପାଇବେନି। ଉତ୍ତରପ୍ରଦେଶରେ ଯୋଗୀ ସରକାର 31 ଡିସେମ୍ବର ପର୍ଯ୍ୟନ୍ତ ବିଶେଷ ଅଭିଯାନ ଚଳାଇ ରାସ୍ତାରେ ଖୋଲାରେ ବୁଲୁଥିବା ଗାଈଙ୍କୁ ଗୋ ସଂରକ୍ଷଣ କେନ୍ଦ୍ର ପହଞ୍ଚାଇବେ। ଯୋଗୀ ସରକାରଙ୍କ ପଶୁଧନ ଓ ଦୁଗ୍ଧ ବିକାଶ ମନ୍ତ୍ରୀ ଧର୍ମପାଳ ସିଂହ ଏ ବିଷୟରେ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ଏବେ 6943 ଗୋ ସଂରକ୍ଷଣ କେନ୍ଦ୍ର ରହିଛି, ଯେଉଁଥିରେ 12,11,247 ଗୋରୁ ଅଛନ୍ତି ବୋଲି ଜଣାପଡ଼ିଛି। ଏହା ସତ୍ତ୍ୱେ ଦୈନିକ ରାସ୍ତା ଉପରେ ଖୋଲାରେ ଗାଈ ବୁଲୁଛନ୍ତି, ଯାହାଦ୍ୱାରା ପଥଚାରୀଙ୍କୁ ବହୁତ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣାମାନ ବି ଘଟୁଛି। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏବେ 2 ମାସର ଅଭିଯାନ ପରେ ଲୋକମାନଙ୍କୁ ଆଉ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ଟ୍ୟାବ୍। ଶିକ୍ଷାକୁ ଡିଜିଟାଇଜେସନ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ମୋଟ 96,708 ଶିକ୍ଷକଙ୍କୁ ଏହି ଟ୍ୟାବ୍ ଦିଆଯିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 41,447 ସ୍କୁଲ ଉପକୃତ ହେବେ ବୋଲି ଜଣାପଡ଼ିଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଏସଟିରୁ ସରକାର କଲେ ଜବରଦସ୍ତ ଆୟ। ଅକ୍ଟୋବରରେ ସଂଗ୍ରହ ହେଲା 1.72 ଲକ୍ଷ କୋଟି। ଜିଏସଟି ଅର୍ଥାତ୍ ଗୁଡ୍ ଆଣ୍ଡ ସର୍ଭିସେସ୍ ଟିକସ ଆଦାୟ ଅକ୍ଟୋବରରେ 13% ବୃଦ୍ଧି ପାଇ 1.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ହେଉଛି ଏବେ ପର୍ଯ୍ୟନ୍ତ ସରକାରଙ୍କ ସବୁଠୁ ବଡ଼ ଜିଏସଟି ସଂଗ୍ରହ। ଏପ୍ରିଲ 2023ରେ ସବୁଠାରୁ ଅଧିକ ଜିଏସଟି ସଂଗ୍ରହ ହୋଇଥିଲା, ଯାହାକି 1.87 ଲକ୍ଷ କୋଟି ଟଙ୍କା ଥିଲା। ସେପ୍ଟେମ୍ବର 2023ରେ ଜିଏସଟି କଲେକ୍ସନ 1.63 ଲକ୍ଷ ଥିଲା। ତେବେ ମାସକୁ ମାସ ଜିଏସଟି ସଂଗ୍ରହ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି।
ଅକ୍ଟୋବର 2023ରେ ହୋଇଥିବା 1.72 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହରେ ସିଜିଏସ୍ଟି 30,062 କୋଟି, ଏସ୍ଜିଏସ୍ଟି 29,171 କୋଟି, ଆଇଜିଏସ୍ଟି 91,315 କୋଟି ଟଙ୍କା ରହିଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି କି ଆର୍ଥିକ ବର୍ଷ 2023-24ରେ ଜିଏସ୍ଟି ସଂଗ୍ରହ ବାର୍ଷିକ ଆଧାରରେ 11% ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସବୁ ରେସନ କାର୍ଡଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟ ବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡଧାରୀ ପରିବାରର ଜଣେ ବୟସ୍କା ମହିଳା ଯାହାଙ୍କ ଘରେ ଏଲପିଜି କନେକ୍ସନ ନାହିଁ, ଉଜ୍ଜଲା ଯୋଜନାରେ ତାଙ୍କୁ ପାତ୍ର ମନେ କରାଯିବ। ଏହି ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକେ ସାମିଲ ଅଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନାହାନ୍ତି, ତେବେ ସେ 14 ସୂତ୍ରୀ ଘୋଷଣା ପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ରୋଷେଇ ଗ୍ୟାସ୍ କନେକ୍ସନ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସିଙ୍କ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଉପଭୋକ୍ତାଙ୍କୁ କେୱାଇସି ଫର୍ମ ଦିଆଯିବ, ଯାହାପରେ ଆପଣମାନଙ୍କୁ ଗ୍ୟାସ୍ ମିଳିପାରିବ। ପରବର୍ତ୍ତୀ ଖବର, ଏଣିକି ଆଉ ଘର ପାଖରେ ମିଳିବନି ମଟନ, ଚିକେନ। ମାଂସ ଦୋକାନ ଲାଗି ଆସିଲା ନୂଆ ନିୟମ। ଦିଲ୍ଲୀବାସୀଙ୍କୁ ଏବେ ମଟନ ଓ ଚିକେନ ଆଣିବା ବା କିଣିବା ଲାଗି କିଛି ବାଟ ଅଧିକ ଚାଲିବାକୁ ପଡ଼ିପାରେ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଲାଗୁ ହୋଇଥିବା ନୂଆ ନିୟମ କାରଣରୁ ଏପରି କରିବାକୁ ହେବ। ଏମସିଡି କାର୍ଯ୍ୟାଳୟରେ ମଙ୍ଗଳବାର ଦିନ ମାଂସ ଦୋକାନ ଲାଗି ନୂଆ ନୀତିକୁ ମଞ୍ଜୁରୀ ଦିଆଯାଇଅଛି। ଏହି ନୂଆ ନିୟମ ଅନୁଯାୟୀ ମାଂସ ଦୋକାନ ଓ ଧାର୍ମିକ ସ୍ଥଳ ମଧ୍ୟରେ ଅତି କମରେ 150 ମିଟର ଦୂରତା ରହିବା ଉଚିତ। ତେବେ ସହରର ମାଂସ ବ୍ୟବସାୟୀମାନେ ଏମସିଡିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଓ କୋର୍ଟକୁ ଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର କର୍ମଚାରୀଙ୍କର ପକେଟ ଫୁଲ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସରକାର ଖୁବ୍ ଶୀଘ୍ର ପିଏଫ୍ କର୍ମଚାରୀଙ୍କର ଟ୍ରେଜେରୀ ବାକ୍ସ ଖୋଲିବେ ବୋଲି ଚର୍ଚ୍ଚା ହେଉଛି। ସରକାରୀ ପିଏଫ୍ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସୁଧ ରାଶି ସ୍ଥାନାନ୍ତର କରିବା ସମ୍ଭବ ବୋଲି ବିଶ୍ୱାସ କରାଯାଉଅଛି, ଯାହା ଏକ ବଡ଼ ଉପହାର ଭଳି ହେବ। 6 କୋଟିରୁ ଅଧିକ କର୍ମଚାରୀ ସୁଧର ଲାଭ ପାଇବେ, ଯାହା ଏକ ବଡ଼ ଖୁସି ଖବର ହେବ ବୋଲି ଜଣାପଡ଼ିଛି। ବାସ୍ତବରେ କିଛି ମାସ ପୂର୍ବରୁ ମୋଦି ସରକାର 2022-23ରେ ଆର୍ଥିକ ବର୍ଷ ପାଇଁ 8.15% ସୁଧ ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ସେହି ଆକାଉଣ୍ଟରେ କ୍ରେଡିଟ୍ ହେବାର ଅପେକ୍ଷା ମଧ୍ୟ ଶେଷ ହେବାକୁ ଯାଉଛି। ସୁଧ ରାଶି ପଠାଇବା ତାରିଖ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରାଇ ନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର କରିବେ ବୋଲି ଗଣମାଧ୍ୟମର ରିପୋର୍ଟ ଦାବି କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେବ ୱାଇଫାଇ ଯୁକ୍ତ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ଲାଗି ଏହି ନିଷ୍ପତ୍ତି ନେଇଛି। ମାଗଣା ଇଣ୍ଟରନେଟ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ଅଧିକ ସୁବିଧା ହେବ, କାରଣ ଆଜିକାଲି ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନରେ ମିଳୁଛି। ଶୈକ୍ଷିକ ବାତାବରଣରେ ଉନ୍ନତି ଆଣିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଅଛି। ଏହି କ୍ରମରେ କ୍ୟାମ୍ପସରେ ୱାଇଫାଇ ନେଟୱାର୍କ ଲଗାଇବାକୁ କେତେ ଖର୍ଚ୍ଚ ହେବ, ତାହାର ଅଟକଳ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, କଇଁଛଙ୍କ ସୁରକ୍ଷା ପାଇଁ ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ମନା। ଆସନ୍ତା 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଜାରି କରିଛି ବନ ବିଭାଗ। ତେବେ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଆବଶ୍ୟକୀୟ ସାଧନା ସେମାନଙ୍କ ନିକଟରେ ନଥିବା ବେଳେ ସେପଟେ ମହାନଦୀ ମୁହାଣ ପୋତି ହୋଇଯିବା କାରଣରୁ ବରୁଣେଇ ମୁହାଣ ଦେଇ ଆସୁଥିବା ଅଧିକ 3 ଘଣ୍ଟାର ତେଲ ପୋଡ଼ିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଏପରି ପ୍ରତିବନ୍ଧକକୁ ସ୍ୱାଗତ କରିଥିଲେ ସୁଦ୍ଧା ଦୀର୍ଘ 7 ମାସ ଧରି ପରିବାର ପ୍ରତିପୋଷଣ ପାଇଁ ସେମାନେ ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଫ୍ଲିପକାର୍ଟ ଦୀପାବଳି ସେଲ୍। ଶସ୍ତାରେ ମିଳିବ 5G phone. ଫ୍ଲିପକାର୍ଟରେ ବିଗ୍ ଦୀପାବଳି ସେଲ୍ ଘୋଷଣା କରାଯାଇଅଛି। ଆଜିଠାରୁ ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ ସୂଚନା ଦେଇଛି।
ତେବେ ଫ୍ଲିପକାର୍ଟ ପ୍ଲସ୍ ସଦସ୍ୟଙ୍କ ପାଇଁ ବିକ୍ରୟ ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ ଏହି ବିକ୍ରିରେ ଗ୍ରାହକଙ୍କୁ iPhone 14, Samsung Galaxy F14, Redmi Note 12 Pro ଓ ମୋଟୋରୋଲା ଏଜ୍ 40 ଭଳି ଅନେକ ଲୋକପ୍ରିୟ ଫୋନରେ ବଡ଼ ରିହାତି ଦିଆଯିବ। ଏ ଦୀପାବଳି ସେଲ୍ 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଦୀର୍ଘ ସମୟ ଧରି କାରବାରର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଖୁସି ଖବର। ଆଧାର କାର୍ଡ଼ରେ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣମାନେ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଆଧାର କାର୍ଡ଼ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇବା ପାଇଁ ସହଜରେ ଆବେଦନ କରିପାରିବେ। SBI, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ନେଇପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଉଚିତ। ତେବେ ସୂଚନା ଅନୁଯାୟୀ, ଆପଣ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଅନେକ ଥର ଆବେଦନର ଅନୁମୋଦନ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ବରଖାସ୍ତ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହାପରେ ଆପଣ ଏକ OTP ପାଇବେ, ଯାହାକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ବ୍ୟକ୍ତିଗତ ଋଣ ବିକଳ୍ପ ବାଛିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଋଣ ରାଶି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପ୍ରବେଶ କରିବାକୁ ହେବ। ଏହାପରେ ଆପଣଙ୍କୁ ପାନ୍ କାର୍ଡ଼ ବିବରଣୀ ପାଇଁ ପଚରାଯିବ। ଏହା ବିଷୟରେ ମଧ୍ୟ ଆପଣଙ୍କୁ ପୂରଣ କରିବାକୁ ହେବ, ଯାହାପରେ ସମସ୍ତ ତଥ୍ୟ ବ୍ୟାଙ୍କ ଦ୍ୱାରା କ୍ରସ୍ ଯାଞ୍ଚ ହେବ। ଏହା କରିବା ପରେ ଯଦି ଆପଣଙ୍କର ଋଣ ଅନୁମୋଦିତ ହୁଏ, ତେବେ ଆପଣଙ୍କର ଋଣର ପରିମାଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ ବୋଲି ସୂଚନା ଆସିଛି।